ଜାମୁଡିହା ମିଶନ ଶକ୍ତି ଘରେ ନିଆଁ ଲାଗି ଆସବାବପତ୍ର ନଷ୍ଟ। ନୀଳଗିରି ବ୍ଲକ ଅନ୍ତର୍ଗତ ଜାମୁଡିହା ପଞ୍ଚାୟତର ମିଶନ ଶକ୍ତି ଗୃହେ ଆଜି ସନ୍ଧ୍ୟାରେ ସମୟରେ ଅଚାନକ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବା ଦୃଶ୍ୟ ଦେଖିବା ମାତ୍ରେ ପାଖାପାଖି ଥିବା ଲୋକମାନେ ନୀଳଗିରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ନୀଳଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖାଯାଇଛି। ଉକ୍ତ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଅଚାନକ କେମିତି ମିଶନ ଶକ୍ତି ଗୃହରେ ନିଆଁ ଲାଗିଲା? ଏ ବିଷୟରେ ମିଶନ ଶକ୍ତି ଗୃହ ସଭାପତି ତିଳୋତ୍ତମା ନାୟକ ଓ ସମ୍ପାଦକ ସେବତୀ ସ୍ୱାଇଁଙ୍କୁ ପଚାରିବାରୁ ସେ ବିଷୟରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ହେଲେ କିଛି ସ୍ଥାନୀୟ ଲୋକେ କୁହନ୍ତି, ମିଶନ ଶକ୍ତି ଗୃହରେ ଫ୍ୟାନ୍ ସୁଇଚ୍ ଅନ୍ ଥିବାରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି। ହେଲେ କିଛି ସ୍ଥାନୀୟ ଲୋକେ କୁହନ୍ତି, ମିଶନ ଶକ୍ତି ଗୃହରେ ଫ୍ୟାନ୍ ସୁଇଚ୍ ଅନ୍ ଥିବାରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠିଛି ଯେ ମିଶନ ଶକ୍ତି ଗୃହରେ ଫ୍ୟାନ୍ ସୁଇଚ୍ ଅନ୍ ହୋଇ ରହିଥିବା କାରଣ କ'ଣ? ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି।